ଗୁରୁଡ଼ିଝାଟିଆ ସମବାୟ ଋଣ ଜାଲିଆତି ଘଟଣାରେ ଛଅ ଜଣ ଗିରଫ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ସମବାୟ ଋଣ ଜାଲିଆତି ଘଟଣାରେ ତନାଘନା। ସମ୍ପୃକ୍ତ ଥିବା ଛଅ ଜଣଙ୍କୁ ଗିରଫ କରିଛି ଗୁରୁଡ଼ିଝାଟିଆ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ସେମାନଙ୍କ ମଧ୍ୟରେ ଅଛନ୍ତି ସୋସାଇଟି ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ପିଅନଙ୍କ ସମେତ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର କ୍ୟାସିୟର, ସୁପରଭାଇଜର ଏବଂ କିରାଣୀ। ପୂର୍ବରୁ ଶହ ଶହ ଚାଷୀଙ୍କ ନାଁରେ ସମବାୟ ସମିତିରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରି ସେହି ବିଭାଗର କିଛି କର୍ମଚାରୀ ହଡପ କରିଥିବା ଖବର ଲୋକଲୋଚନକୁ ଆସିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସେତେବେଳେ ନ୍ୟାୟ ଦାବିରେ ଚାଷୀମାନେ ସମବାୟ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯାହାଫଳରେ ଏହି ଘଟଣାକୁ ନେଇ ଗୁରୁଡ଼ିଝାଟିଆ ଥାନାରେ ଡେପୁଟି ରେଜିଷ୍ଟ୍ରି ଏତଲା ରୁଜୁ କରିଥିଲେ 148/20ରେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଥିଲା। ତଦନ୍ତରେ ଘୋଟାଲାରେ କିଛି ଷ୍ଟାଫ୍ ସମ୍ପୃକ୍ତ ଥିବା ପ୍ରମାଣ ମିଳିବା ପରେ ଆଜି ସେମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ସହିତ ଠକେଇ ଏବଂ ସରକାରୀ କାଗଜପତ୍ରର ଜାଲିଆତି ଭଳି ଦଫା ଲାଗିଥିଲା। ତେବେ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, newsoneodia.in।